ରୋଗଗ୍ରସ୍ତ ନ ହୁଅନ୍ତୁ, ମୃତ୍ୟୁ ମୁଖରେ ନ ପଡ଼ନ୍ତୁ, ସେଟା ହେଉଛି ଦେଖିବା ସରକାରଙ୍କର ଦାୟିତ୍ୱ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଚେଷ୍ଟା।
ରୋଗୀଙ୍କ ଜୀବନ ସହିତ ଖେଳ, ଔଷଧ ନାଁରେ ବିକ୍ରି ହେଉଛି ବିଷ। ମାର୍କେଟରେ ହାଉଯାଉ ନିମ୍ନମାନର ମେଡିସିନ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମାନିବା ପରେ ଉଦ୍ବେଗ। ଦେହ ଅଧିକ ଖରାପ ହୋଇପାରେ କହି ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିରୋଧୀଙ୍କ ଅଭିଯୋଗ, ନରମ ମନୋଭାବ ଦେଖାଉଛନ୍ତି ସରକାର। ମନ୍ତ୍ରୀଙ୍କ ସଫେଇ, ନିଆଯାଉଛି ଆକ୍ସନ।
हर एक उपभोक्ता अपनी सुरक्षा अपने हाथों से कर पाता है। ये जन भागीदारी का एक कदम है।
ସଞ୍ଚାର ସାଥୀ ଆପ୍କୁ ନେଇ ସଂସଦରେ ଝଡ଼। ବ୍ୟକ୍ତିଗତ ତଥ୍ୟ ଗୋପନୀୟତା ଅଧିକାର କ୍ଷୁଣ୍ଣ ହେବା ନେଇ ବିରୋଧୀଙ୍କ ଦାବି। ସନ୍ଦେହକୁ ଅମୂଳକ କହିଲେ ମନ୍ତ୍ରୀ ସିନ୍ଧିଆ। ସାଇବର କ୍ରାଇମ୍ ରୋକିବା ମୂଳ ଲକ୍ଷ୍ୟ, ଡାଉନଲୋଡ୍ କରିବା ନୁହେଁ ବାଧ୍ୟତାମୂଳକ। ନୂଆ ସ୍ମାର୍ଟଫୋନ୍ରେ ହେବନି ଇନବିଲ୍ଟ। ଜାନୁଆରୀ 17, 2025ରେ ହୋଇଥିଲା ଆପ୍ର ଶୁଭାରମ୍ଭ।
मंगलवार को लोकसभा में इलेक्शन रिफॉर्म्स को लेकर के हम दिन भर चर्चा करेंगे।
इनको नहीं करना है क्योंकि ये जानते हैं चोर की दाढ़ी में तिनका है।
ये एसआईआर अपनी नाकामी छिपाने के लिए हो रहा है।
ବିରୋଧୀଙ୍କ ଚାପରେ ମୁଣ୍ଡ ନୁଆଇଲେ କେନ୍ଦ୍ର ସରକାର। ଆସନ୍ତା 9ରେ ଲୋକସଭାରେ ହେବ ଏସ୍ଆଇଆର୍ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା। ପ୍ରାୟ 10 ଘଣ୍ଟା ଧରି ଭାଗ ନେବେ ସମସ୍ତ ଦଳ। 8ରେ ପାଳନ ହେବ ବନ୍ଦେ ମାତରମ୍ ସଙ୍ଗୀତର 150ତମ ବାର୍ଷିକୀ। ଗତକାଲି ଓ ଆଜି ବି ଉଭୟ ଗୃହର କାର୍ଯ୍ୟ ବାଧାପ୍ରାପ୍ତ। 12 ରାଜ୍ୟରେ ଚାଲିଛି ଏସ୍ଆଇଆର୍ ପ୍ରକ୍ରିୟା। ଡବଲ ଇଞ୍ଜିନ୍ ସରକାରରେ ଅନ୍ନଦାତା ଡବଲ ହଇରାଣ। ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିଲା ବିଜେଡି। ଚାଷୀଙ୍କୁ ପ୍ଲାଷ୍ଟିକ ଓ ଅଖା ବ୍ୟାଗ୍ ଟଙ୍କା ଫେରାଇବାକୁ କଂଗ୍ରେସର ଦାବି। ସ୍ୱର ମିଳାଇଲେ ବିଜେପି ବିଧାୟକ ସନାତନ ବିଜୁଳି। ସେପଟେ ରାଜ୍ୟରେ ଅନ୍ୱେଷା ଯୋଜନା ଏବେ ଫାର୍ସ, ହୋଇପାରୁନି ଆଡମିସନ। ବିଜେଡି କଂଗ୍ରେସର ଅଭିଯୋଗକୁ ବିଜେପିର ଜବାବ।
ଭାରତୀୟ ଜନତା ପାର୍ଟି ସରକାର ସମସ୍ତ ଯୋଜନାକୁ, ସମସ୍ତ ସିଷ୍ଟମକୁ ଆଜି ପଣ୍ଡ କରିଦେଇଛି।
ନବରଙ୍ଗପୁରରେ ସୀମା ଟପିଛି ସରକାରୀ ଅବହେଳା। ପ୍ରେସର କୁକର ଫାଟି ଛାତ୍ର ଆହତ ଘଟଣାକୁ ନେଇ ବର୍ଷିଲା ବିଜେଡି। ପ୍ରଦୀପ ମାଝୀଙ୍କ ଆରୋପ, 9 ଦିନ କାଳ ଲୁଚାଇ ରଖିବା ବର୍ବରତା, ଆଦିବାସୀଙ୍କ ପାଇଁ ନାହିଁ ଦରଦ। ଚିକିତ୍ସା ମିଳୁନି, ପ୍ରତି ମାସରେ ଯାଉଛି ଦୁଇ ଶିକ୍ଷାର୍ଥୀଙ୍କ ଜୀବନ। ଆଡମିସନ କରି ଶବ ଧରି ଘରକୁ ଫେରିବା ଅଭିଭାବକଙ୍କୁ ଧକ୍କା। ପ୍ରହସନ ପାଲଟିଛି ଖରିଫ ଧାନ କିଣା। ଶୁଭାରମ୍ଭ ପରେ ବି ଖୋଲୁନି ମଣ୍ଡି। ଧାନ ବିକି ନ ପାରି ଚିନ୍ତାରେ ଚାଷୀ। କଳାହାଣ୍ଡି ଗୋଲାମୁଣ୍ଡାରେ ଧାନ ମଣ୍ଡିରେ ଝୁଲୁଛି ତାଲା। ବିଧାନସଭାରେ ଉଠିଲା ପ୍ରସଙ୍ଗ। ଦୁର୍ନୀତି ଅଭିଯୋଗ ଆଣିଲେ ବିଜେଡି ବିଧାୟକ ବର୍ଷା ସିଂ ବରିହା। ସ୍ୱର ମିଳାଇଲା କଂଗ୍ରେସ। ମଣ୍ଡିକୁ ଦଲାଲ ମୁକ୍ତ କରିବାକୁ ଦାବି କଲେ ବିଜେପି ବିଧାୟକ ସନାତନ ବିଜୁଳି। ଭାରତ ଦକ୍ଷିଣ ଆଫ୍ରିକା ୱାନ୍ଡେ ସିରିଜ୍ ଆସନ୍ତାକାଲି ରାୟପୁରରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ଅଛି ଟିମ୍ ଇଣ୍ଡିଆ। ଶୃଙ୍ଖଳା ଜିତିବା ଲାଗି ମନୋବଳ ଦୃଢ଼। ଦୁଇ ଭେଟରାନ୍ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଉପରେ ରହିବ ନଜର। ଗତ ମ୍ୟାଚ୍ରେ ଦେଖାଇଥିଲେ କମାଲ। ବୋଲିଂ କମ୍ବିନେସନକୁ ନେଇ ସାମାନ୍ୟ ଚିନ୍ତା।
ଭଗବାନ ଶ୍ରୀକୃଷ୍ଣଙ୍କୁ ମା ଯଶୋଦା ବହୁବିଧ ପ୍ରକାର ବ୍ୟଞ୍ଜନ ତିଆରି କରି ତାଙ୍କର ପ୍ରୀତ୍ୟାର୍ଥେ ବିନିଯୋଗ କରିଥିଲେ।
ସୁସ୍ୱାଦୁ ଭୋଗରେ ମହକିଲା ଶ୍ରୀକ୍ଷେତ୍ର। ମାର୍ଗଶିର ଶୁକ୍ଳପକ୍ଷ ଦ୍ୱାଦଶୀରେ ଗୁପ୍ତ ବୃନ୍ଦାବନରେ ସ୍ୱତନ୍ତ୍ର ନୀତିକାନ୍ତି। ପୁରୀ ଗୌରବିହାର ମଠରେ 875 ପ୍ରକାରର ବ୍ୟଞ୍ଜନ ରାଧାକୃଷ୍ଣଙ୍କୁ ସମର୍ପଣ। ସ୍ୱତନ୍ତ୍ର ଖଲିପତ୍ରରେ ସ୍ୱାଦ ନେଲେ ଶ୍ରଦ୍ଧାଳୁ ଓ ସାଧୁ ସନ୍ଥ। ଗୌଡ଼ୀୟ ସମ୍ପ୍ରଦାୟ ପକ୍ଷରୁ ଉତ୍ସବ ପାଳନ। ଗୋଟିଏ ଦିନ ଆଗରୁ ବ୍ୟଞ୍ଜନ ପ୍ରସ୍ତୁତିରେ ଲାଗିଥିଲେ 100ରୁ ଅଧିକ ମହିଳା।